ପରିସର ଭିତରେ ଥିବା ଯେଉଁ ହସ୍ତଶିଳ୍ପ ବ୍ୟବସାୟୀ ଏବଂ ସୂର୍ଯ୍ୟ ମନ୍ଦିର, ଆମ କୋଣାର୍କ ସୂର୍ଯ୍ୟ ମନ୍ଦିରର ବ୍ୟାଖ୍ୟାନ କେନ୍ଦ୍ର ପାଖରେ ସମ୍ମୁଖରେ ଥିବା ଏବଂ ମା ମଙ୍ଗଳା ଲେନ୍ରେ ଯେଉଁ ଅଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ସର୍ଭେ କାର୍ଯ୍ୟ କରିଥିଲୁ। ସର୍ଭେ କାର୍ଯ୍ୟରେ ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଯେଉଁମାନେ ହାଇକୋର୍ଟ କରିଥିଲେ ସେମାନଙ୍କର ହାଇକୋର୍ଟର ଯେଉଁ ଅଛି କପି ଗୁଡ଼ିକ ମଧ୍ୟ ଆଣିଥିଲୁ। ସର୍ଭେ କଲା ପରେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେମିତି ଅଛି ଆମେ ନୋଟିସ୍ ମଧ୍ୟ ବାହାର କରିଥିଲୁ, ଯେଉଁମାନେ ମାନଙ୍କର କାହାର ଅଛି କାହାର ନାହିଁ, ଏସବୁ ଯାକ କରି ଆମେ ସମ୍ବାଦରେ ମାନେ ଖବରକାଗଜରେ ବାହାର କଲା ପରେ ଆମେ ପ୍ରାୟ 50 ଜଣଙ୍କର ଯେଉଁମାନଙ୍କର ଥିଲା, ସେ ମାନେ ଯେଉଁମାନଙ୍କ ନାଁ ନଥିଲା ବୋଲି କହିଥିଲେ, ସେଗୁଡ଼ାକୁ ମଧ୍ୟ ସବୁ କଲୁ। ତାପରେ ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ମିଟିଂ ହେଇଥିଲା, ଆମର ବ୍ୟବସାୟୀ ସଂଘର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଭେଟିଥିଲେ, ଆଉ ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ହେଉଛି, ପ୍ରଥମ ଥର ପାଇଁ ଆମେ ଗୋଟେ ବ୍ୟବସାୟୀ ସଂଘ ଯେଉଁମାନେ ଦୀର୍ଘ ଦିନ ଧରି ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସରକାର ଥଇଥାନ କାର୍ଯ୍ୟକ୍ରମ ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ନେଇଛି, ସମସ୍ତେ ସ୍ୱାଗତ କରିଥିଲେ। ଏହାକୁ ନିରପେକ୍ଷ ଭାବରେ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମେ ଲିଷ୍ଟ ପ୍ରିପେୟାର କରି, ଯେହେତୁ ଏକ୍ଜିକ୍ୟୁଟିଭ୍ କମିଟି ମଧ୍ୟ ଦାୟିତ୍ୱ ନେଇଥିଲା, ଏସବୁ ଯାକ ଗୁଡ଼ିକ ଆମେ ପ୍ରସ୍ତୁତ କରି ନୋଟିସ୍ ବୋର୍ଡ଼ରେ ମାରିଥିଲୁ, ଜଣାଇଥିଲୁ। ଜଣାଇଲା ପରେ ଆମ ତରଫରୁ ଯେଉଁ ଲିଷ୍ଟ ହେଇଥିଲା, ଆମେ ଲିଷ୍ଟ ପୁରା ଦେଖିଲା ପରେ ପୂର୍ବରୁ ଯେଉଁମାନେ ଏପରି ଏମିତି ଆମେ ଦେଖୁଥିଲୁ ଯେ ପ୍ରାୟ କରିଛି।
ସର୍ଭେ କରିକି ଲିଷ୍ଟ କରିଥିଲେ ନା ତାଙ୍କ କମିଟି ଅନୁସାରେ ଲିଷ୍ଟ?
ନାଇଁ, ଆମ ସର୍ଭେ ଲିଷ୍ଟ ହୋଇଛି ତାଙ୍କ।
କେମିତି ଅଣ ବ୍ୟବସାୟୀ ପଶିଲେ ତା ଦେହରେ କେମିତି?
ସେମିତି ଏବେ ଆମର ଏଇ ବିଷୟରେ ଯେତେବେଳେ ଆଲୋଚନା ହେଲା, ଆମେ ଯେଉଁ ଅଣ ବ୍ୟବସାୟୀ କହୁଛନ୍ତି, ମୁଁ ଦେଖୁଥିଲି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରାୟ 3-4ଟି କୋର୍ଟ କେସ୍ ଅଛି, ଯେଉଁଫଳରେ କି 2004 ମସିହାରେ ଯେଉଁ କୋର୍ଟ କେସ୍ କପି ଥିଲା ସେଗୁଡ଼ିକ ମଧ୍ୟ ଆମେ ବାହାର କରି ଦେଖୁଛୁ। ସେଇଥିରେ ମଧ୍ୟ ସେମାନଙ୍କର କେତେ ଜଣଙ୍କ ନାଁ ବାହାରିଛି, ଯେଉଁଟାକି ଏକ୍ଜିକ୍ୟୁଟିଭ୍ କମିଟି କହିଥିଲେ ସେ ଟାଇମ୍ରେ ଯେଉଁମାନଙ୍କର କେସ୍ ଅଛି କାହାକୁ ବାଦ ଦେବେନି ବୋଲି। ଆମେ ସେଇଥିପାଇଁ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ସେଠି ପ୍ରାୟ 312 ଜଣ ଯେଉଁମାନେ ଅଛନ୍ତି ମନ୍ଦିର ଭିତରେ, ମନ୍ଦିର ସମ୍ମୁଖରେ ଏବଂ ମା ମଙ୍ଗଳା ଲେନ୍ରେ, ସମସ୍ତଙ୍କୁ ଥଇଥାନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଏଇ ଯେଉଁ ଅଭିଯୋଗ ଆସିଥିଲା, ସାଙ୍ଗେ ସାଙ୍ଗେ ତାଙ୍କର କମିଟି ଯେତେବେଳେ କହିଲେ, ଗତକାଲି ମୁଁ ତାଙ୍କର ଯେଉଁ ଅଛନ୍ତି ଆମର ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଜଣାଇଥିଲି ଲିଖିତ ଭାବରେ। ସେମାନେ ଯାଇଥିବା ହେତୁ ନିମ୍ନ ସ୍ୱାକ୍ଷରଙ୍କୁ ମଧ୍ୟ ଯେଉଁ ଜଣାଇଥିଲେ, ତାଙ୍କ ଭିତରେ ଯାହା ଯାହା ଅଛି, ତାଙ୍କ ଭିତରେ ଯେଉଁ ପୁରୁଣା କିଛି ଯାହା ବାଦ ବିବାଦ ମତାମତ ମଧ୍ୟ ସେଇଟା ତାଙ୍କ ଲେଭେଲକୁ ଆମେ ଦେଇଦେଇଛୁ ଏବଂ ଏସବୁ ଯାକକୁ ସମାଧାନ ପାଇଁ ଆମେ ତାଙ୍କୁ କହିଛୁ। ପ୍ରଶାସନର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଆମେ କରିବା ପାଇଁ।
ନାଇଁ, ଏବେ ସେମାନେ ସେ ଯୋଉ ପ୍ରମୁଖ ଦାବି ରଖିଛନ୍ତି
ଯେ ଅଣ ବ୍ୟବସାୟୀ
ଆମେ ଏବଂ ପୁନଃ ଲଟେରୀ କରାଯାଉ।
ଶୁଣନ୍ତୁ, ଆମେ ଏଇ କୋଭିଡ଼ ସିଚୁଏସନରେ 225 ଜଣଙ୍କୁ ଡାକି ଗୋଟେ ଜାଗାରେ କରିବାଟା ଯେତେବେଳେ ଆମେ ଆଲୋଚନା କଲୁ, ସେମାନେ କହିଲେ ଆମର ଏକ୍ଜିକ୍ୟୁଟିଭ୍ କମିଟି ସମସ୍ତଙ୍କର ଯେଉଁ ରଖିକିରି ଆମେ କରିବୁ ବୋଲି କହିଲେ। ଏବଂ ମୋ କାର୍ଯ୍ୟାଳୟରେ ମାନେ ଯେତେବେଳେ ହେଲା ଲଟେରୀ ହେଲା, ଲଟେରୀ ଉଠିଲା ପରେ ସେମାନେ ଏଗ୍ରି ହେଲେ।
ଆଉ 15 ଜଣ ନା 11 ଜଣ ନା କେମିତି କଟିଲା ସେମାନଙ୍କର, ଯେଉଁମାନେ କି ଏନ୍ଏସିର ଅନ୍ତର୍ଭୁକ୍ତ ଏବଂ ଯେଉଁମାନେ ବ୍ୟବସାୟ ବୋଲି ନାଁ ଅଛି ତାଙ୍କ ନାଁ
ଯେଉଁମାନଙ୍କର କଟି ଯାହା ଅଛି ସେମାନେ ମୋତେ ଲିଖିତ ଅଭିଯୋଗ ଦେଲେ ଆମେ ନିଶ୍ଚୟ ପ୍ରଶାସନ ତରଫରୁ ତାଙ୍କୁ କିପରି ଥଇଥାନ ହେବ ଆମେ ଦେଖିବୁ।
ଲଟେରୀରେ ସ୍ୱଚ୍ଛତା ନାହିଁ ବୋଲି ଅଭିଯୋଗ କରୁଛନ୍ତି, ପୁନଃ ଲଟେରୀ କରାଯିବ?
ଏଇଟା ମୁଁ ଦେଖନ୍ତୁ, ଯେହେତୁ ଥରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଲଟେରୀ କରିକିରି ଜିଲ୍ଲାପାଳଙ୍କୁ ମଧ୍ୟ ଖବର ଦେଇଥିଲି। ଏହା ମୋର ଉଚ୍ଚ ଉପରିସ୍ଥ ଅଧିକାରୀମାନଙ୍କୁ ମୁଁ ଜଣାଇବି ଏବଂ ତାପରେ ଯାହା କିଛି ହେବ ମୁଁ କହିପାରିବି।
40 ଜଣ ଯେଉଁ ଅଛନ୍ତି ମାନେ ବ୍ୟବସାୟୀ ନାହାନ୍ତି, ତାଙ୍କ ନାଁ ଲିଷ୍ଟ ତାକୁ ଲିଷ୍ଟ କ'ଣ କେମିତି କରାଯିବ?
ସେଇଟା ମଧ୍ୟ ଆମେ ନୋଟିସକୁ ନେବୁ। ଯେଉଁମାନେ ନାହାନ୍ତି ସେମାନଙ୍କୁ ମଧ୍ୟ ଆମେ ଯେଉଁଟା ଅଛି ଆମେ ଦେଇଛୁ, ତାଙ୍କ କମିଟି ତରଫରୁ ଯେଉଁ ରିପୋର୍ଟ ଆସିଛି ବି ଆମେ ଦେଖିଛୁ। ତାପରେ ଆମେ ଯେଉଁଟା ଅଛି ପ୍ରଶାସନ ସମସ୍ତଙ୍କୁ ନ୍ୟାୟ ଦେବ ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବି।